ପଞ୍ଚାୟତ ରାଜନୀତି ବର୍ତ୍ତମାନ ସମୟରେ ସରଗରମ ହୋଇଛି ଏବଂ ଏହି ରାଜନୀତିକୁ ଆହୁରି ଅଧିକା ଖୋରାକ ଯୋଗାଉଛି ପୋଷ୍ଟର ପଲିଟିକ୍ସ। ବିଜେପି ଏବଂ ବିଜେଡି ପରସ୍ପର ବିରୋଧରେ ନୂଆ ନୂଆ ଅଭିଯୋଗ ଆଣୁଛନ୍ତି। ପ୍ରଥମେ ଆସିଲା ବିଜ୍ଞାପନର ଅଭିଯୋଗ, ଯାହା ପ୍ରିଣ୍ଟ ମିଡିଆ ଏବଂ ଇଲେକ୍ଟ୍ରୋନିକ୍ ମିଡିଆରେ ଦେଖିବାକୁ ମିଳୁଥିଲା ଏବଂ ଭାରତୀୟ ଜନତା ପାର୍ଟି ନିରାମୟ ଏବଂ ଆହାର କେନ୍ଦ୍ରରେ ଲାଗିଥିବା ପୋଷ୍ଟରକୁ ନେଇ ଆପତ୍ତି ଉଠାଇଲା। ଏହାରି ଭିତରେ ପ୍ରଶ୍ନ ଉଠୁଛି ଯେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଥିବା ସତ୍ତ୍ୱେ ରାଜ୍ୟର ଏମିତି ଅନେକ କେନ୍ଦ୍ର, ଆହାର ଏବଂ ନିରାମୟ କେନ୍ଦ୍ର ରହିଛି, ଯେଉଁଠୁ ନବୀନ ପଟ୍ଟନାୟକଙ୍କ ପୋଷ୍ଟର ହଟି ନାହିଁ। ସରକାରୀ ଖର୍ଚ୍ଚରେ, ସରକାରୀ ଯୋଜନାରେ ଯେହେତୁ ଏହିସବୁ ପୋଷ୍ଟର ଗୁଡ଼ିକ ଲାଗିଛି, ଏହା ହଟେଇବାର ଆବଶ୍ୟକତା ଅଛି ଏବଂ ଏଥିପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି। କିନ୍ତୁ ଅନେକ ଜାଗାରେ ଆଜି ଚିତ୍ର ଦେଖିବାକୁ ମିଳୁଛି ଯେଉଁଠି ପୋଷ୍ଟର ହଟି ନାହିଁ ଏବଂ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରୁଛି। ବୁଝିବାକୁ ପଡ଼ିବ କି ଯେ ଆଦର୍ଶ ଆଚରଣ ବିଧିକୁ ରାଜନୈତିକ ଦଳ ନିଜ ହିସାବରେ ବୁଝନ୍ତି ଏବଂ ନିଜେ ଯେମିତି ଚାହିଁବେ ସେ ଅନୁସାରେ ଆଦର୍ଶ ଆଚରଣ ବିଧିକୁ ଲାଗୁ କରନ୍ତି। ଏ ସଂକ୍ରାନ୍ତରେ ଆମେ ଆଲୋଚନା କରିବା ଯେ ନବୀନ ପଟ୍ଟନାୟକଙ୍କ ପୋଷ୍ଟର ହଟିପାରିବ କି? ଯଦି ବିଜ୍ଞାପନ ବନ୍ଦ ହେଲା, ଭାରତୀୟ ଜନତା ପାର୍ଟିର, କେନ୍ଦ୍ର ସରକାରଙ୍କର ବନ୍ଦ ହେଲା, ତାହେଲେ ବିଜୁ ଜନତା ଦଳର ମୁଖିଆ ଏବଂ ସରକାରଙ୍କର ପୋଷ୍ଟର ହଟିପାରିବ କି ଏସବୁ ସ୍ଥାନରୁ? ନା ଏହା ହଟିପାରିବ ନାହିଁ, ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ହିସାବରେ ଏହାକୁ ଫାଙ୍କି ଦେବା ପାଇଁ ଉଦ୍ୟମ କରାଯିବ। ଏ ସଂକ୍ରାନ୍ତରେ ଆଲୋଚନା କରିବା। ରବି ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ସାମିଲ ହୋଇଛନ୍ତି। ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ, ଆମ ସହିତ ସାମିଲ ହୋଇଛନ୍ତି। ଗୋଲକ ମହାପାତ୍ର ଆମ ସହିତ ସାମିଲ ହୋଇଛନ୍ତି ବ୍ରହ୍ମପୁର ଷ୍ଟୁଡିଓରୁ। ଭାରତୀୟ ଜନତା ପାର୍ଟିର ମୁଖପାତ୍ର କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ବିଜୁ ଜନତା ଦଳର ମୁଖପାତ୍ର, ବିଧାୟକ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଇଏ ଏକ ବିଚିତ୍ର ସ୍ଥିତି କି ଯେ ଆଦର୍ଶ ଆଚରଣ ବିଧିକୁ କିଏ କେଉଁ ପ୍ରକାରେ ଇଣ୍ଟରପ୍ରିଟ କରିବ ଏବଂ ତାକୁ ବ୍ୟବହାର କରିବ, ତାହା ନିର୍ବାଚନ କମିଶନ ନିଷ୍ପତ୍ତି ନେବେନି, ରାଜନୈତିକ ଦଳମାନେ ନିଷ୍ପତ୍ତି ନେବେ କି?
ନାଇଁ, ରାଜନୈତିକ ଦଳମାନେ ପ୍ରତିବାଦ କରିବେ ନିଶ୍ଚିତ ଭାବରେ। ଯେତେବେଳେ ସରକାର, ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଯେଉଁମାନେ ନିୟମ ବା ଆଚରଣ ବିଧି ସୃଷ୍ଟି କରୁଛନ୍ତି ବା ନିୟମ ପ୍ରଣୟନ କରୁଛନ୍ତି, ସେମାନେ ପ୍ରଥମେ ସତର୍କ ରହିବା ଉଚିତ ଯେ ତାଙ୍କ ତରଫରୁ ଯେମିତି ତାହା ଭଙ୍ଗ ନ କରାଯାଏ। କୋଉଠି ଗୋଟେ ସାଧାରଣ ଭାବରେ କିଏ ଗୋଟେ ୱାର୍କରଟେ କରିଦେଲା କି ଗୋଟେ କ୍ୟାଣ୍ଡିଡେଟ୍ କୋଉଠି କ'ଣ କରିଦେଲା, ଭିନ୍ନ କଥା। ସେଥିପାଇଁ ତ ନିର୍ବାଚନ କମିଶନ ଆଉ ଏମାନେ ଅଛନ୍ତି, ତାଙ୍କର ଅବଜର୍ଭର ମାନେ ଅଛନ୍ତି। କିନ୍ତୁ ସରକାର ଯିଏ, ସେ ଏ ଆଚରଣ ବିଧି ପାଳନ କରିବା ପାଇଁ ଯାହାର ଦାୟିତ୍ୱ, ସିଏ ପ୍ରଥମେ ନିର୍ବାଚନ ଘୋଷଣା ହେବା ମାତ୍ରକେ ତାଙ୍କର ସମସ୍ତ ସଂୟମତା ରକ୍ଷା କରିବେ।
ସାର୍, ଆଜି ସୁନ୍ଦରଗଡ଼ରୁ ଯେଉଁ ପ୍ରତିକ୍ରିୟା ଆସିଲା ତାହା ଆଶ୍ଚର୍ଯ୍ୟଜନକ। 27 ତାରିଖରେ ନିର୍ବାଚନ କମିଶନ ଆଦର୍ଶ ଆଚରଣ ବିଧି ଲାଗୁ କରେ, କିନ୍ତୁ ନିରାମୟ କେନ୍ଦ୍ରରେ ଯୋଉ ପୋଷ୍ଟର ଲାଗିଲା, କର୍ମଚାରୀ ପ୍ରତିକ୍ରିୟା ଦଉଛନ୍ତି ଯେ ଆମକୁ ଇନଷ୍ଟ୍ରକ୍ସନ ଆସିଲା ନୂଆ ହୋର୍ଡିଂ ଲଗାଅ, ଆମେ ନୂଆ ହୋର୍ଡିଂ ଲଗାଉଛୁ, 28 ତାରିଖରେ ଲାଗୁଛି, ମଦ ପାଇଁ ଲାଇସେନ୍ସ ରିନ୍ୟୁ କରାଯାଉଛି।
ଏମାନେ ହୋର୍ଡିଂ ଲଗାଉଛନ୍ତି ବା ପ୍ରଚାର କରୁଛନ୍ତି ବା ସେ ମଦ ଲାଇସେନ୍ସ ଯୋଉ ହେଲା ନାହିଁ 27 ତାରିଖ, ସେ ଜାଣି ଶୁଣିକିରି। ମୋର ଗୋଟିଏ କଥା ବୁଝିପାରିଲେ ନାହିଁ ଯେ ଆମର ଏଇ ଯୋଉ ନିର୍ବାଚନର ଇଏ ସମ୍ପର୍କରେ ମଧ୍ୟ ଗୋଟେ ଇଏ ରହିଛି, କୋଡ୍ ଅଫ୍ କଣ୍ଡକ୍ଟ ଅଛି ଯେ ମଦ ଏ ସମୟରେ ମଦ ପ୍ରଚଳନ ବା ପ୍ରସାର ହେବ ନାହିଁ। ଗୋଟେ ସରକାର ନିଷ୍ପତ୍ତି ନେଇପାରିଲା ନାହିଁ ଯେ ନାହିଁ, ଏଇ ଯୋଉ ଦିନ ଠାରୁ ନିର୍ବାଚନ ଆଚରଣ ବିଧି ଆରମ୍ଭ ହେଲା ଆଉ ଯୋଉଦିନ ସରିବ ସେଦିନ ପର୍ଯ୍ୟନ୍ତ ମଦ ବିକ୍ରି ହେଇପାରିବନି ବଜାରରେ। ପ୍ରଶ୍ନ ଉଠିଲା, ମୋତେ ଜଣେ ପ୍ରଶ୍ନ କଲେ ଗଲା କାଲି ଏଠି ବଲାଙ୍ଗୀରରେ, କହିଲେ ଆପଣ ଏହାଦ୍ୱାରା ତାଙ୍କର ଲୋକସାନ ହେବ ଯେଉଁମାନେ ଲାଇସେନ୍ସ ନେଇଛନ୍ତି, ଆଇନଗତ କଥା। ମୁଁ କହିଲି ଆଇନଗତ କଥା ଭାବରେ ଯେଉଁମାନେ ଟୋଲ୍ ଆଦାୟ କରିବା ପାଇଁ ପଇସା ନେଇଥିଲେ, ଯେତେବେଳେ ବିମୁଦ୍ରାକରଣ କଲା
ସରକାର ବହନ କଲେ,
ସରକାର ତାକୁ ମାନେ ବନ୍ଦ ହେଇଗଲା, ପଇସା କାଟ ଆଦାୟ ହେଲାନି। ବର୍ତ୍ତମାନ ତାଙ୍କର ସମସ୍ତ ପଇସା 75% କହିଥିଲେ, ବର୍ତ୍ତମାନ 100% ଭରଣ କଲେଣି, ତାଙ୍କୁ ପଇସା ଦିଆଯାଇପାରେ, ମାନେ ଆଙ୍କୁ ଦିଆଯାଇ ପାରିଲା, ଅଥଚ ମଦ ଦୋକାନ ବନ୍ଦ ହବ ନାହିଁ ଏଇ ଦେଢ଼ ମାସ କାଳ ଆଚରଣ ବିଧି ଭିତରେ।
ଆପଣଙ୍କର ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତାରୁ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆଦର୍ଶ ଆଚରଣ ବିଧିକୁ ରାଜନୈତିକ ଦଳମାନେ ସମ୍ମାନ ଦିଅନ୍ତି ନା ନାହିଁ?
ଶୁଣନ୍ତୁ, ବ୍ୟକ୍ତିଗତ ଭାବରେ ସମ୍ମାନ କିଏ ଦିଏ ନ ଦିଏ ମୁଁ ଜାଣିନାହିଁ, କିନ୍ତୁ ଦଳଗତ ଭାବରେ ଆଗେ କୁହାଯାଉଥିଲା, ମୁଁ ତ 77 ମସିହା ନିର୍ବାଚନରୁ ଲଢ଼ିଛି, ଆମକୁ ଗୋଟେ ଲେଖା ବହି ଧରେଇ ଦିଆଯାଉଥିଲା ପ୍ରାର୍ଥୀମାନଙ୍କୁ ଯେ ଆମେ ଯେମିତି କୌଣସି ଜାଗାରେ କୌଣସି ବିଶୃଙ୍ଖଳା ନ ହବ ଆମ ପ୍ରାର୍ଥୀମାନଙ୍କର ଏବଂ ଯେମିତି ସେମାନେ ଅସୁବିଧାରେ ନ ପଡ଼ନ୍ତି।
ଦଳଗତ ହିସାବରେ।
ଏ କଥା ଦଳ ତିଆରି କରୁଥିଲା, ବର୍ତ୍ତମାନ ଦଳ ଭଙ୍ଗ କରୁଛି ସରକାରରେ ଥିବା
ଡର ନାହିଁ ସେଥିପାଇଁ ସାର୍? ଡର ନାହିଁ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ?
ଜମା ଆଦୌ ଡର ନାହିଁ, ଆଦୌ ଡର ନାହିଁ, ଡର ଭୟ ତ ନାହିଁ। ଏବଂ ଆଇନକୁ ତା ବାଟରେ ପଠେଇକିରି ଆମେ ଆମ କାମ କରିବା, ଏ କଥାର ସଂକଳ୍ପ ଯଦି ସରକାର ନିଅନ୍ତି ବା ମୁଖିଆ ମାନେ ନିଅନ୍ତି ବା ଯେଉଁମାନେ ନେତୃତ୍ୱ ନେଉଛନ୍ତି ନିଅନ୍ତି, ତାହେଲେ ସାଧାରଣ ଉପରେ ତାର ପ୍ରଭାବ ପଡ଼ିବ କଣ?
କ୍ୟାପ୍ଟେନ ମିଶ୍ର, ପ୍ରକୃତରେ ଆଦର୍ଶ ଆଚରଣ ବିଧିକୁ ଠିକ ଭାବରେ ପାଳନ କରିବାରେ ଅସୁବିଧା କଣ? କାହିଁକି ଆଦର୍ଶ ଆଚରଣ ବିଧି ଲାଗୁ ପରେ ନିରାମୟ ଏବଂ ଆହାର କେନ୍ଦ୍ରରେ ନବୀନ ପଟ୍ଟନାୟକଙ୍କ ପୋଷ୍ଟର ଦେଖିବାକୁ ମିଳିବ? କାହିଁକି ସୁନ୍ଦରଗଡ଼ରେ ଦେଶୀ ମଦଭାଟିର ଲାଇସେନ୍ସକୁ ରିନ୍ୟୁ କରାଯିବ ଯେତେବେଳେ ଗୋଟିଏ ଗ୍ରାମସଭା ଆୟୋଜନ କରାଯାଇ ପାରିବ ନାହିଁ? ନିର୍ଦ୍ଦେଶ ଥିବା ସତ୍ତ୍ୱେ କାହିଁକି ପୋଷ୍ଟରକୁ ହଟାଯିବ ନାହିଁ? ଏହା କଣ ପ୍ରକୃତରେ ଗୋଟିଏ ଦଳ ହିସାବରେ ଆପଣମାନଙ୍କର ଦାୟିତ୍ୱ ନାହିଁ କି? ଆପଣମାନଙ୍କର କର୍ତ୍ତବ୍ୟ ନୁହେଁ କି ଏହା?
ସର୍ବପ୍ରଥମେ କହି ରଖେ କି ବିଜୁ ଜନତା ଦଳ ସବୁବେଳେ ଆଦର୍ଶ ଆଚରଣ ବିଧିକୁ ସମ୍ମାନ ଦେଇ ଆସିଛି। ନିର୍ବାଚନ କମିଶନଙ୍କ ଯାହା ବି ନିର୍ଦ୍ଦେଶ ଥାଏ ତାକୁ ପାଳନ କରି ଆସିଛି। ଆଉ ଯୋଉ କଥା ଆପଣ ଆଜି ଏଠି ଉଲ୍ଲେଖ କରୁଛନ୍ତି, ସେଇଟାକୁ ଆମେ ଯେତେ ଜାଗାରେ ଅଛି, ଏବେ କୋଉ କାନ୍ଥରେ ଗୋଟେ ଲେଖାଯାଇଥିବ, କୌଣସି ଗୋଟେ ସରକାରୀ କାନ୍ଥରେ ଆଗରୁ ଏକା କିଏ ଲେଖିଦେଇଛି, ଆଗରୁ ତାକୁ ମେଟେଇବା ପାଇଁ ବି ଗୋଟେ
କିନ୍ତୁ ସାର୍, ଆଜି ଆପଣ ସାର୍, ମୁଁ ଆଜି ଗୋଟେ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। 27 ତାରିଖରେ ଆଦର୍ଶ ଆଚରଣ ବିଧି ଲାଗୁ କରାଗଲା, 28 ତାରିଖରେ ଆହାର କେନ୍ଦ୍ରରେ ନୂଆ ନୂଆ ହୋର୍ଡିଂ ଲାଗିଲା। ସାର୍, ଏହା କ'ଣ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ନୁହେଁ କି?
ଦେଖନ୍ତୁ, ଆଦର୍ଶ ଆଚରଣ ବିଧିକୁ ତର୍ଜମା କରିବାଟା ନିହାତି ଆବଶ୍ୟକ। କିଏ କୋଉ ଦୃଷ୍ଟିଭଙ୍ଗୀରେ ତର୍ଜମା କରେ ସେଇଟା ଜାଣିବାର ମଧ୍ୟ ଆବଶ୍ୟକତା ରହିଛି। ମୋର କହିବା କଥା କି କୌଣସି ପ୍ରକାର ଆଚରଣ କୌଣସି ଗୋଟେ ଦଳ କି କୌଣସି ଗୋଟେ ପ୍ରାର୍ଥୀ କରିବା କଥା ନୁହଁ, ଯାହା ଦ୍ୱାରା କି ଗଣତନ୍ତ୍ରରେ ଯୋଉ ପଦ୍ଧତି ଗୋଟେ ପରମ୍ପରା ଅଛି କି ତାକୁ ଭୋଟର୍ସକୁ ଇନଫ୍ଲୁଏନ୍ସ କରିବ।
ସାର୍, ଗୋଟିଏ ପଲିଟିକାଲ ପାର୍ଟି, ରାଜନୈତିକ ଦଳମାନେ ଆଦର୍ଶ ଆଚରଣ ବିଧିକୁ ହାଲକା ଭାବରେ ନିଅନ୍ତି କି?
ନା, ବିଲକୁଲ ନୁହଁ। ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ଏବେ ମୁଁ ବି ନିର୍ବାଚନରେ ଏବେ ଆମେ ଓହ୍ଲେଇଛୁ ପଞ୍ଚାୟତ ରାଜ ନିର୍ବାଚନରେ, ଆମେ କୌଣସି ପ୍ରକାର ଗୋଟେ କୋଡ ଅଫ କଣ୍ଡକ୍ଟକୁ ଭାୟୋଲେଟ କରିବୁ ସେ କଥା କେବେ ଚିନ୍ତା ବି କରିପାରିବୁନି ଆଜି ସମୟରେ। ଆମେ ସମସ୍ତେ ପ୍ରୟାସ
ତ ଆପଣଙ୍କ ହିସାବରେ ଏଇଟା ଗୋଟିଏ ଅଜାଣତରେ ହେଇଯାଏ?
ନାଇଁ, ଦେଖନ୍ତୁ, ଅନେକ ଜାଗାରେ କୋଉ ପୋଷ୍ଟ ଗୋଟେ ଇଲେକ୍ଟ୍ରିକ ପୋଲ ଉପରେ ଗୋଟେ ପୋଷ୍ଟରଟେ ଲାଗିଥିବ, ଗୋଟେ ସଂସ୍ଥା ଅଛି ଯୋଉମାନେ ସବୁ ଏବେ ହୋର୍ଡିଂକୁ
କିନ୍ତୁ ସାର୍, ତ କୋଡ ଅଫ କଣ୍ଡକ୍ଟ ଲାଗୁ ହେଲା ପରେ ନୂଆ ହୋର୍ଡିଂ ଲାଗିପାରିବ ନାହିଁ। ସରକାରୀ ଯୋଜନାର ନୂଆ ହୋର୍ଡିଂ କୋଡ ଅଫ କଣ୍ଡକ୍ଟ ଲାଗୁ ହେବା ପରେ ଯଦି ଲାଗିଛି, ତାହେଲେ ଏହା ତ ଆଇନର ଉଲ୍ଲଂଘନ।
ଦେଖନ୍ତୁ, ସେଇଟା ଗୋଟେ ସଂସ୍ଥା ତାକୁ ପରିଚାଳନା କରୁଛି। କେବେ ଅର୍ଡର ଦିଆ ହେଇଥିଲା, ଆଗରୁ ଅର୍ଡର ଦିଆଯାଇଥିବ, ଲାଗି ନଥିବ, ପୁଣି ଏବେ ପରେ ଲାଗିଯାଇଛି। ତ ଏଇ ପରିସ୍ଥିତିରେ ଯଦି କୋଉଠି କାଁ ବା ତ୍ରୁଟି ହେଇଛି, ତାକୁ ବି ନିର୍ବାଚନ କମିଶନ କହନ୍ତି କି।
ଓକେ, ଶ୍ରୀଯୁକ୍ତ କ୍ୟାପ୍ଟେନ ମିଶ୍ର, ଆପଣ ଆମ ସହିତ ରହିଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରବି ଦାସ, ଏହା କ'ଣ ଏତେ ସିମ୍ପଲ କି? ଯେଉଁ ସାଧାରଣ କଥା, ଯେଉଁ ସାଧାରଣ ଭାଷାରେ ଆମକୁ କ୍ୟାପ୍ଟେନ ମିଶ୍ର ବୁଝାଇଲେ, ଏହା କ'ଣ ସେତେ ସିମ୍ପଲ କି ଯେ ଆଗରୁ ଅର୍ଡର ଦିଆ ହେଇଥିବ, ଏବେ ରିପ୍ଲେସ୍ ହେଲା, ଜଷ୍ଟ ଏ କୋଇନ୍ସିଡେନ୍ସ, ସଂଯୋଗ ମାତ୍ର?
ନାଇଁ, ସଂଯୋଗ ନୁହେଁ, ଜାଣି ଶୁଣିକି କରାଯାଏ ଅନେକ ସମୟରେ। କିନ୍ତୁ କଥା ହେଉଛି, ମୁଁ ଏଠି ଦଳମାନଙ୍କୁ, ସରକାରକୁ ଯେତିକି ଦୋଷ ଦେବି, ସରକାର ତ ନିଶ୍ଚୟ ଏଇଭଳି ଭାବରେ କରିବେ ଯେମିତି କେନ୍ଦ୍ର ସରକାର କରୁଥିଲେ, ବିଜ୍ଞାପନ ଦେଉଥିଲେ, ନିର୍ବାଚନ କମିଶନ ବନ୍ଦ କଲେ। କଥା ହେଉଛି, ଆମର ନିର୍ବାଚନ କମିଶନ, ରାଜ୍ୟ ନିର୍ବାଚନ କମିଶନ ମାନେ ଦେଖିବେ ଯେଉଁ ପଞ୍ଚାୟତ ଇଲେକ୍ସନ କରୁ, ସେମାନେ ତାଙ୍କର ଏଇ ନୀତିଟି ଦୃଢ଼ ଭାବରେ ପାଳନ କରନ୍ତି ନାହିଁ। ଅନେକ ସମୟରେ ଦେଖାହେଉଛି ନିର୍ବାଚନ କମିଶନ କ୍ଷମତା ଅଛି, ତାଙ୍କର କ୍ଷମତା ଅଛି, ସେଇଟା କାର୍ଯ୍ୟାନୁଷ୍ଠାନ କରନ୍ତି ନାହିଁ।
କାର୍ଯ୍ୟାନୁଷ୍ଠାନ
ଏଇଟା ଅନେକ ଜିନିଷକୁ ଚପେଇ ଦିଅନ୍ତି। କାରଣ ରାଜ୍ୟରେ ଯେଉଁ ନିର୍ବାଚନ କମିଶନଟି ହେଇଥାଏ, କ'ଣ ହେଉଛି, ଯଦିଓ କେନ୍ଦ୍ର ସରକାରରେ କେନ୍ଦ୍ର ଯେଉଁ ନିର୍ବାଚନ କମିଶନ ଅଛି, ୟା ଭିତରେ ଗୋଟେ ତଫାତ ଅଛି। ଏଠି ଯେଉଁମାନେ ରାଜ୍ୟ ନିର୍ବାଚନ କମିଶନ ଆମେ ଦେଖୁଛୁ, ରାଜ୍ୟରେ ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ଯିଏ ଅନୁଗତ ଲୋକ ଦେଖି କାହାକୁ କରାଯାଉଛି ଏବଂ ସେମାନେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଦୃଢ଼ ଆଭିମୁଖ୍ୟ, ରାଜ୍ୟ ସରକାର ସେମାନେ ବହୁତ ଦିନ ଧରି ଥାନ୍ତି, କାମ କରିଥାନ୍ତି, ଦୃଢ଼ ଆଭିମୁଖ୍ୟ ନେଇପାରନ୍ତିନି।
ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ, ସେମାନଙ୍କର କ୍ଷମତା ଅଛି, କିନ୍ତୁ ଏକ୍ଜିକ୍ୟୁଟ କରିବାରେ
କରିପାରୁନାହାନ୍ତି। ଦେଖନ୍ତୁ, ଏଇସବୁ ଘଟଣା ଦେଖନ୍ତୁ, କେତେ ଗୁଡ଼ିଏ କଥା ଓଡ଼ିଶା ପଞ୍ଚାୟତ ନିର୍ବାଚନରେ ବର୍ତ୍ତମାନ ହେଉଛି, ଯୋଉଟାକି ନିର୍ବାଚନ କମିଶନ ଫୋର୍ସ କରିବା କଥା। ଯେମିତି ଯେ କହିଲେ ମଦ ରିନ୍ୟୁଆଲ ପାଇଁ ଲାଇସେନ୍ସ ଦିଆଯାଉଛି କେମିତି, ୟାକୁ ଯଦି ଜାଣିଲା ପରେ ନିର୍ବାଚନ କମିଶନ କି କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ମଦ ବିଷୟରେ ଇଏ ଗୋଟେ କହିଲେ ପୁରାଟା ମଦ ବନ୍ଦ ହେବା ଦରକାର। ଇଏ ତ କହିଛନ୍ତି ମାତ୍ର 5 ଦିନ ପୂର୍ବରୁ ବନ୍ଦ ହେବ। ଇଏ ଯେଉଁ ନିର୍ବାଚନ କମିଶନ କହି, କାହିଁ ନିର୍ବାଚନ କମିଶନ ମଦ ଘୋଷଣା ଦିନ ସେଇଦିନ ଯେଉଁ ସବୁ ଡାକିଥିଲେ ରାଜନୀତି ଦଳର ପ୍ରତିନିଧିମାନଙ୍କୁ, ସେ କହିଥାନ୍ତେ ରାଜ୍ୟରେ ମଦ, ଏଇ ମଦ ଘୋଷଣା ହେଇଗଲା ପରେ, ନିର୍ବାଚନ ଘୋଷଣା ପରେ କୋଡ ଅଫ କଣ୍ଡକ୍ଟ ସହିତ ମଦ ଦୋକାନ ବନ୍ଦ କରାଯାଉ, ମଦ ବିକ୍ରି ହେଇପାରିବନି। ଏକଥା କରିପାରିଲେ କି? କରିପାରିବେନି। ଏପରିକି ପ୍ରାର୍ଥୀପତ୍ର ଦାଖଲ ହେଲା ପରେ ଭୋଟ ପର୍ଯ୍ୟନ୍ତ ସେଇ ସମୟ ମଧ୍ୟ ବନ୍ଦ ହେଇପାରୁନି, ମଦ ଚାଲିବ। ଶେଷ 5 ଦିନ ପାଇଁ ସେ କହିଛନ୍ତି, କିନ୍ତୁ ସେଇଟା କେତେ ଦୂର ପାଳନ ହେବ ତା ଆଗ ଲୋକ ମୋର କହିବା କଥା ହେଉଛି,
ରବି ଦାସ, ଅର୍ଥାତ୍ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଥିବା ସତ୍ତ୍ୱେ ମଧ୍ୟ ପୋଷ୍ଟର ନ ହଟାଇବା, ଏଇଟା ଗୋଟିଏ କେବଳ ଆନୁଗତ୍ୟର ଉଦାହରଣ କି? ଜିଲ୍ଲା ସ୍ତରରେ ଅଧିକାରୀମାନେ ଚାହିଁଲେ ହଟାଇ ପାରିବେ ନାହିଁ, ହୁଏତ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହୋଇପାରେ, ଏଇ ଡର ବି ରହିଥାଏ କି? ଯୋଉ ଇମ୍ପାର୍ସିଆଲ କାମ କରିବା କଥା ଅଧିକାରୀମାନେ, ତାହା ବର୍ତ୍ତମାନ ବି କରୁନାହାନ୍ତି କି?
ଦେଖନ୍ତୁ, ଯେମିତି ରାଜ୍ୟ ନିର୍ବାଚନ କମିଶନ କହିଲି, ରାଜ୍ୟ ନିର୍ବାଚନ କମିଶନର ଅଧିକାରୀମାନେ କିଏ? ଜିଲ୍ଲା ସ୍ତରରେ ସରକାରୀ ଅଫିସର, ସରକାରୀ ଅଫିସର ମାନେ।
ଅଧିକାରୀ,
ସେ ସରକାରୀ ଅଫିସର ମାନେ ଜାଣିଛନ୍ତି ଯେ ଆଜି ସେ ଯଦି ଭଲ କାମ କରିବେ, ଶାସକ ଦଳକୁ ସନ୍ତୁଷ୍ଟ କଲା ଭଳିଆ କିଛି କାର୍ଯ୍ୟ କରିବେ, ଅସନ୍ତୁଷ୍ଟ ନ କରିବେ, ତାହେଲେ ତାଙ୍କର ସେଠି ରହିବା ସୁରକ୍ଷିତ, ଭଲ ଜାଗାରେ ପୋଷ୍ଟିଂ ହବ, ଏସବୁ ଜାଣିଛନ୍ତି ସେମାନେ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟି ଉପରେ ଯୋଉ ଆଲିଗେସନ ଆସୁଥିଲା, ହୁଏତ ବର୍ତ୍ତମାନ ସମୟରେ ବିଜ୍ଞାପନ ବନ୍ଦ ହୋଇଗଲା, କିନ୍ତୁ ଆଜି ବିଜୁ ଜନତା ଦଳ ତରଫରୁ ପୁଣି ଗୋଟିଏ ନୂଆ ଅଭିଯୋଗ ଅଣାଯାଇଛି ଯେ ନିର୍ଦ୍ଦେଶ ଥିବା ସତ୍ତ୍ୱେ କେମିତି ସ୍ୱଚ୍ଛ ଭାରତର ଏବଂ ଏ ବାବଦରେ ବିଜ୍ଞାପନ ମଧ୍ୟ ବାଜିଥିଲା।
ଏଇ କଥା ଅତୀତରେ ମଧ୍ୟ ହେଇଛି।
ଏ ନେଇ ଆଜି ଅଭିଯୋଗ ଆସିଛି ବିଜୁ ଜନତା ଦଳ ପକ୍ଷରୁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପ୍ରକୃତରେ ରାଜନୈତିକ ଦଳମାନଙ୍କର ଆଭିମୁଖ୍ୟ ସ୍ପଷ୍ଟ ରହିବା ଦରକାର କି, ଗୋଟିଏ ସମ୍ମାନ ରହିବା ଦରକାର କି, ଗୋଟିଏ ସାମ୍ବିଧାନିକ ପଦବୀରେ ଯେଉଁ ଅଧିକାରୀ ଅଛନ୍ତି ସେ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ତା ପ୍ରତି ସମ୍ମାନ ଦେଇ କାର୍ଯ୍ୟ କରିବା?
ଆପଣ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ 3-4 ଦିନ ତଳେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଆଡଭର୍ଟାଇଜମେଣ୍ଟ ଆସିଲା, ଆମେ ସେତେବେଳେ ବାରମ୍ବାର ଗୋଟିଏ କଥା କହିଥିଲୁ ଯେ ନିର୍ବାଚନ କମିଶନ ଯେତେବେଳେ ସେ ବିଷୟରେ କେନ୍ଦ୍ର ସରକାରଙ୍କୁ ଜଣେଇବେ, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ପଦକ୍ଷେପ ନେଲେ। ଆଉ ଆଜି କେନ୍ଦ୍ର ସରକାର ପଦକ୍ଷେପ ନେଇକରି ସେ ଆଡଭର୍ଟାଇଜମେଣ୍ଟକୁ ବନ୍ଦ କରିବାର ଯୋଜନା କଲେ। କିନ୍ତୁ ଆଜିକୁ 8 ଦିନ ତଳୁ ଭାରତୀୟ ଜନତା ପାର୍ଟି ଲିଖିତ ଆକାରରେ ନିର୍ବାଚନ କମିଶନକୁ ଜଣେଇଲା ଯେ ସବୁ ସରକାରୀ ଜାଗାରେ ଯେତିକି ପୋଷ୍ଟର ଲାଗିଛି ତାକୁ ହଟାଯାଉ। ଆପଣ ତ ଗୋଟିଏ ଜାଗାର ଉଦାହରଣ ଦେଲେ, ମୋ ପାଖରେ ବର୍ତ୍ତମାନ ଭିଜୁଆଲ ଅଛି, ମୁଁ ଆପଣଙ୍କୁ ଦେଖେଇ ପାରିବି। Rayagada collector office, Gunupur sub collector office ଏବଂ ଗଞ୍ଜାମ ଜିଲ୍ଲାର ଅନେକ ବ୍ଲକରେ ଆଜି ବି ନୂଆ ନୂଆ ପୋଷ୍ଟର ନବୀନ ବାବୁଙ୍କର ଫଟୋ ଥାଇକିରି ସବୁ ଜାଗାରେ ଲାଗିଛି।
ସରକାରୀ ପୋଷ୍ଟର ଲାଗୁଛି।
ଏଠିକାର ଯୋଉ ଗଞ୍ଜାମର
ସରକାରୀ ପୋଷ୍ଟର ଲାଗୁଛି ନା ଦଳୀୟ ପୋଷ୍ଟର ଲାଗୁଛି?
କେନ୍ଦ୍ର ଅଛି, ସେଠି ମଧ୍ୟ
ସରକାରୀ ପୋଷ୍ଟର ନା ପାର୍ଟି ପୋଷ୍ଟର ଲାଗୁଛି? ସାର୍, ଆପଣ ସ୍ପଷ୍ଟ କରିବା ଦରକାର।
ଦେଖନ୍ତୁ, ଆପଣ ଯଦି ଏକଥାକୁ ଦେଖିବେ ଯେ ଯୋଉ କଥା ଏଠି ଦିବ୍ୟଶଙ୍କର ବାବୁ କହୁଥିଲେ କାହାକୁ ଟେଣ୍ଡର ଦିଆହେଇଥିବ, ତା ମାନେ ଆମେ ଯୋଉଟା ମୂଳରୁ କହିଥିଲୁ,
ନାଇଁ, ଆପଣଙ୍କ ହିସାବରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଫଟୋ ଲାଗୁଛି ତାହା ଦଳୀୟ ଫଟୋ ଲାଗୁଛି ନା ସରକାରୀ ଖର୍ଚ୍ଚରେ ଫଟୋ ଲାଗୁଛି?
ଆଚରଣ ବିଧିକୁ ଲଗେଇବା
ଫଟୋ ତ ଲାଗିବାରେ, ଦଳୀୟ ଫଟୋ ଲାଗିବାରେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର କିଛି ଅସୁବିଧା ନାହିଁ।
ତାକୁ ସେ ବନ୍ଦ କରୁନି, ଇଏ ହଉଛି କଥା।
ନାଇଁ,
ଆଚରଣ ବିଧିକୁ କୋଉଠି ଏମାନେ ମାନିଲେ? ଆଚରଣ ବିଧି କେବଳ କାଳେ ଟଙ୍କିକିଆ ଚାଉଳ କଥା ଲୋକ ଜାଣିଦେବେ, 29 ଟଙ୍କା 70 ପଇସା କେନ୍ଦ୍ର ଦଉଛି, ରାଜ୍ୟ ସରକାର ମୋଟେ 2 ଟଙ୍କା, ତେଣୁ ତୁରନ୍ତ ତାକୁ ବନ୍ଦ କରିଦିଅ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ମଧ୍ୟ ଆଦର୍ଶ ଆଚରଣ ବିଧି ବାବଦରେ ବେଶ ଭଲ ଭାବରେ ଅବଗତ ଥିବେ ଏବଂ ଜାଣିଥିବେ।
ଆଉ ଯେତେ ଯୋଜନା
ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି ଏହା ଦଳୀୟ ପୋଷ୍ଟର ଲାଗୁଛି ନା ଯୋଉ ଅଭିଯୋଗ ଆଣୁଛନ୍ତି ତା ସରକାରୀ ଖର୍ଚ୍ଚରେ ପୋଷ୍ଟର ଲଗାଯାଉଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ଯୋଉ କଥା କହିଲି ଇଏ ହଉଛି ସବୁ ଲାଗିଛି ଆପଣଙ୍କର। ଆପଣ ଯାଆନ୍ତୁ, ଆପଣଙ୍କର ଲୋକଙ୍କୁ ପଠାନ୍ତୁ, ଆପଣ ଦେଖିବେ କଲେକ୍ଟରେଟ ରାୟଗଡ଼ାରେ ସେଠି ସ୍ପଷ୍ଟ ଭାବରେ ନବୀନ ବାବୁଙ୍କର ପୋଷ୍ଟର ଥାଇକିରି ସେଠି ଲାଗିଛି।
ସରକାରୀ ପୋଷ୍ଟର ନା ଦଳୀୟ ପୋଷ୍ଟର? ଶ୍ରୀଯୁକ୍ତ ମହାପାତ୍ର, ସରକାରୀ ପୋଷ୍ଟର ନା ଦଳୀୟ ପୋଷ୍ଟର?
ଦେଇପାରିବି ଯୋଉ ଜାଗାରେ ସବୁ ଲାଗିଛି।
ସରକାରୀ ପୋଷ୍ଟର ନା ଦଳୀୟ ପୋଷ୍ଟର?
ଖର୍ଚ୍ଚ ହେଇକି ଲାଗିଛି।
ସରକାରୀ ଖର୍ଚ୍ଚରେ ଲାଗିଛି।
ପୁରାପୁରି ସରକାରୀ ଖର୍ଚ୍ଚରେ ସରକାରୀ କାର୍ଯ୍ୟାଳୟରେ ଲାଗିଛି, ସରକାର ଲଗେଇଛନ୍ତି। ଆଉ କଣ ଇଲେକ୍ସନ କମିଶନ କହିଲେ ଆମେ ସବୁ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନେ ବାହାର କରିବେ, କାହିଁକି ବାହାର କରୁନାହାନ୍ତି? ମାନେ ଆମ ଖାଲି କେମିତି କେନ୍ଦ୍ର ସରକାରର ଯୋଜନାର ପ୍ରଚାର ବନ୍ଦ ହଉ, କିନ୍ତୁ ଏଠି ନବୀନ ବାବୁଙ୍କ ଯେତେ ଯୋଜନା ସେ ସବୁ ଚାଲୁ।
କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ପ୍ରକୃତରେ ଅଧିକାରୀମାନେ ସରକାରଙ୍କ ବିରୋଧରେ ଏଇ ଯୋଉ ଆଦର୍ଶ ଆଚରଣ ବିଧି ଲାଗୁ ସମୟରେ ଯୋଉ ନିରପେକ୍ଷ ଭାବରେ କାର୍ଯ୍ୟ କରିବା ଦରକାର, ପ୍ରକୃତରେ ନିରପେକ୍ଷତାର ସହିତ କାର୍ଯ୍ୟ କରିବାକୁ ଡରୁଛନ୍ତି କି? ହୁଏତ ପର ନିର୍ବାଚନ ସରିବା ପରେ ଯେତେବେଳେ ଆଦର୍ଶ ଆଚରଣ ବିଧି ଉଠିଯିବ ସେତେବେଳେ ହୁଏତ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଅତୀତରେ ମଧ୍ୟ ଉଦାହରଣ ରହିଛି, 2014 ନିର୍ବାଚନ ସମୟରେ କେଉଁଭଳି ଭାବରେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୋଧରେ ରାଜ୍ୟ ସରକାର ଆକ୍ରୋଶମୂଳକ ପଦକ୍ଷେପ ନେଇଥିଲେ। ଏଭଳି ଗୋଟିଏ ସ୍ଥିତି ତିଆରି ହୋଇପାରେ, ସେଥିପାଇଁ ଅଧିକାରୀମାନେ ଡରୁଛନ୍ତି କି ନିରପେକ୍ଷ ଭାବରେ କାର୍ଯ୍ୟ କରିବା ପାଇଁ?
ସେ ଜଣେ ବରିଷ୍ଠ ପୋଲିସ ଅଧିକାରୀ କଣ କରୁଥିଲେ ସେଟା ତର୍ଜମାର ବିଷୟ। ଏବଂ ଦୁଇ ନମ୍ବର ହେଲା, ଏଠି ଲକ୍ଷ ଲକ୍ଷ ସରକାରୀ ଚାକିରିଆ ଅଛନ୍ତି। ଆପଣମାନେ କଣ ଭାବୁଛନ୍ତି ସମସ୍ତେ ସରକାରୀ ଦଳକୁ ହିଁ ସହଯୋଗ କରିବେ? ତାହେଲେ ତ କେବେ ସରକାର ଆଉ କେବେ କୌଣସି ରାଜ୍ୟରେ କୋଉଠି ପରିବର୍ତ୍ତନ ହୁଅନ୍ତାନି। ଯୋଉମାନେ ଏଭଳିଆ ଯୁକ୍ତି ରଖୁଛନ୍ତି ସେମାନେ ବୋଧେ ଭ୍ରମିତ, ପ୍ରଥମତଃ। ଦ୍ୱିତୀୟତଃ ମୁଁ କହିବି, ସରକାରୀ ପୋଷ୍ଟର ଏବଂ ଦଳୀୟ ପୋଷ୍ଟର ଯୋଉଟା ଆପଣ କହୁଛନ୍ତି, ଯୋଉଠି ଯଦି ତାମାନେ ଏ ଦେଶରେ କଣ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ କାହାର ଫଟୋ କୋଉଠି ଆଉ ଦେଖିବାକୁ ମିଳିବନି? ମାନେ ଆଶ୍ଚର୍ଯ୍ୟ କଥା, ଯୋଉଠି ଲାଗିବ କି କୌଣସି ଗୋଟେ ଦଳକୁ ସହଯୋଗ କଲା ଭଳିଆ କୌଣସି ଗୋଟେ ପଦକ୍ଷେପ ନିଆଯାଇଛି, କୌଣସି ବିଜ୍ଞାପନ ଦିଆଯାଇଛି କି କଣ କରାଯାଇଛି, ତାକୁ ତା ବିଷୟରେ ତାକୁ ଉଲ୍ଲେଖ କରିବେ। ଅନେକ ସମୟରେ ମୁଁ ଦେଖିଛି ଭାରତୀୟ ଜନତା ପାର୍ଟି
3 ଦିନ ହୋଇଗଲାଣି କ୍ୟାପ୍ଟେନ ମିଶ୍ର, ନିରାମୟ ଏବଂ ଆହାର କେନ୍ଦ୍ରରୁ ତ ବିଜ୍ଞାପନ ହଟି ପାରିଥାନ୍ତା, ଗତକାଲି ମାଲକାନଗିରିରେ ହଟିଥିଲା, କିନ୍ତୁ ଅନ୍ୟ ସ୍ଥାନରେ ଏଯାଏଁ ବି ହଟି ନାହିଁ।
ଦେଖନ୍ତୁ, ଆଦର୍ଶ ଆଚରଣ ବିଧିକୁ ଆପଣମାନେ ସମସ୍ତେ ଭଲ ଭାବରେ ତର୍ଜମା କରିବାର ଆବଶ୍ୟକତା ରହିଛି। କୋଉଠି ଗୋଟେ ପୋଷ୍ଟର ରହିଗଲେ ଯେ ସେଟା ଭୋଟର୍ସକୁ ଇନଫ୍ଲୁଏନ୍ସ କରିବ ଗୋଟେ ସହରୀ ଅଞ୍ଚଳରେ, ସେଇଟା ତାର କୌଣସି ମାନେ ନାହିଁ। କିନ୍ତୁ ମୁଁ ଗୋଟିଏ କଥା ଖାଲି କହି ରଖେ କି ବିଜୁ ଜନତା ଦଳ ସବୁବେଳେ ତତ୍ପରତାର ସହିତ ଯୋଉଠି ବି ଯଦି କେମିତିଆ ଗୋଟେ ଭୋଟରକୁ ଇନଫ୍ଲୁଏନ୍ସ ହେଲା ଭଳିଆ କୌଣସି ଗୋଟେ ଦସ୍ତାବିଜ ଅଛି କି କୌଣସି ପ୍ରକାର ଆଡଭର୍ଟାଇଜମେଣ୍ଟ ଅଛି, ତାହେଲେ ତାକୁ ଶୀଘ୍ର କାଢିବା ପାଇଁ ଆମେ ସବୁବେଳେ ଦଳ ତରଫରୁ ପ୍ରୟାସ କରିଥାଉ।
କିନ୍ତୁ ସୁନ୍ଦରଗଡ଼ରେ ଆଜି ଗୋଟିଏ ଅଭିଯୋଗ ଆସିଲା, ଯେତେବେଳେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି, ଦେଶୀ ମଦ ଭାଟିର ଲାଇସେନ୍ସ ରିନ୍ୟୁ କରିବା ପାଇଁ ଜିଲ୍ଲାପାଳଙ୍କ ସ୍ତରରେ ପଦକ୍ଷେପ ନିଆଯାଇଛି। ଏହାର ତ ପ୍ରମାଣ ରହିଛି କ୍ୟାପ୍ଟେନ ମିଶ୍ର, ଅର୍ଥାତ୍ ଏହା ଉଲ୍ଲଂଘନ କି ନୁହେଁ?
ନା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି କି ଚାଲନ୍ତୁ, ଏତେ ବଡ ରାଜ୍ୟରେ କାଁ ଭାଁ କୋଉଠି ଗୋଟିଏ ଅଧେ ଦସ୍ତାବିଜ ଗୋଟେ କାଗଜ କୋଉଠି ଦସ୍ତଖତ ହେଇଗଲା, ସେଇଟା ମହତ୍ୱପୂର୍ଣ୍ଣ ନୁହେଁ। ସେଇଟା ନିର୍ବାଚନ କମିଶନ ବି ତାକୁ ଅଣଦେଖା କରନ୍ତି ଆଉ ତାକୁ ଛାଡି ଦିଅନ୍ତି। କିନ୍ତୁ ଗୋଟିଏ କଥା, ଯୋଉ ମଦ ବନ୍ଦ ହବା କଥା କହୁଛନ୍ତି, ଆରେ ଦେଶରେ କଣ ଖାଲି ନିର୍ବାଚନ ହଉଛି ବୋଲି କଣ ଆପଣ ଆଇନକୁ ପରିବର୍ତ୍ତନ କରିଦେବେ? ଆପଣ ନିୟମକୁ ପରିବର୍ତ୍ତନ କରିଦେବାକୁ ଚାହୁଁଛନ୍ତି?
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଇଏ ପ୍ରକୃତରେ କେବଳ ଗୋଟିଏ ଭୁଲ, ଇଏ ପ୍ରକୃତରେ ଏତେ ବଡ଼ ସାଂଘାତିକ ଭୁଲ ନୁହଁ ନିର୍ବାଚନ ଆଚରଣ ବିଧି
ତାମାନେ କହିବାକୁ ଚାହୁଁଛନ୍ତି
ମୁଁ ପୁରା ପାଠଟିଏ ପଢେଇ ଦେଲି, କହିଦେଲି, ପାଠଟା ଯଦି ନ ପଢିବା ଅଲଗା କଥା।
ବାବଦରେ।
ଆଇନ ପରିବର୍ତ୍ତନ କରିବା ଦରକାର ନାହିଁ। ଯୋଉ ଭାବରେ 5 ଦିନ ପାଇଁ କଲେ, 5 ଦିନ ପାଇଁ କୋଉପରି ଭାବରେ କଲେ, ସେଇପରି ଭାବରେ ଯାହା ଶ୍ରୀଯୁକ୍ତ ଦାସ ରବି ଦାସ କହୁଥିଲେ, ଏଇ ଯୋଉ ଦିନ ଠାରୁ ଆଚରଣ ବିଧି ଲାଗୁ ହବ ଏବଂ ଯୋଉ ଦିନ ମାନେ ଯୋଉ ଦିନ ସରିବ, ଫଳାଫଳ ସରିବ, ଆକୁ ବନ୍ଦ କରାଯିବ ଏବଂ ଆଇନଗତ ଭାବରେ ଯାହା କରାଯାଇଛି, ଯେମିତି ଟୋଲ ଆଦାୟ କରିବା ପାଇଁ କି ଆଇନଗତ ଭାବରେ କରାଯାଇଥିଲା, ବ୍ୟବସ୍ଥା କରାଯାଇଥିଲା, ତାକୁ ନିଶ୍ଚିତ ଗୋଟେ ଭଲ କାମ କରିବା ପାଇଁ ଯୋଉଟା ଆଦର୍ଶ କଥା କହିବା, ନୀତିର କଥା କହିବା, ସବୁ କଥାରେ ଆମେ ଶୃଙ୍ଖଳା ଆଇନର କଥା କହିବା, କେତେ ଆଇନ ଲାଘବ ହେଇଥାନ୍ତା ତାଙ୍କର।
ଫଳାଫଳ ଯୋଉଦିନ ବାହାରିବ। ସରକାର ବହନ କଲେ, ରାଜ୍ୟ ସରକାର ବହନ କରିପାରିଥାନ୍ତେ।
ଯୋଉ ଆଇନ ବା ଆଇନଗତ ମାନେ ବିଶୃଙ୍ଖଳା ଯୋଉ ଦେଖାଦବ ସାରା ରାଜ୍ୟରେ ନିର୍ବାଚନ ସମୟରେ, ଯଦି ଏଇଠି ବନ୍ଦ ହେଇଯାଇଥାନ୍ତା, ସରକାରଙ୍କୁ ନିଶ୍ଚିତ ଭାବରେ ଅନେକ ସୁବିଧା ମିଳିଥାନ୍ତା, ଲାଭବାନ ହେଇଥାନ୍ତେ, ଏଇ ସରକାର ଲାଭବାନ ହେଇଥାନ୍ତେ।
କ୍ୟାପ୍ଟେନ ମିଶ୍ର କିଛି କହିବାକୁ ଚାହୁଁଛନ୍ତି। କ୍ୟାପ୍ଟେନ ମିଶ୍ର?
ପଞ୍ଚାନନ କାନୁନଗୋ ମହୋଦୟଙ୍କୁ ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି କି କଣ ଯିଏ ବି ମାନେ ମଦ ପିଉଛି ସେ ତାମାନେ ଖରାପ ଲୋକ? ମାନେ ଯିଏ ବି ମଦ ତାକୁ ସେମାନେ ବ୍ରାଣ୍ଡ କରୁଛନ୍ତି,
ମଦ ପିଉଛି ଖରାପ।
କରୁଛ 5 ଦିନ।
ଆଉ 5 ଦିନ କାହିଁ ତାହେଲେ ବନ୍ଦ ହେଲା ନିର୍ବାଚନ ସମୟରେ?
ଦେଖନ୍ତୁ, ସେଇଟା ମୁଁ ତାହେଲେ କଣ ଗାନ୍ଧୀ ଜୟନ୍ତୀରେ ବନ୍ଦ ହଉନି କି? କିଛି ଦିନ ପାଇଁ ଆପଣ କିଛିଟା ରେଷ୍ଟ୍ରିକ୍ସନ ଆଣିପାରିବେ, ତାକୁ ମାସ ମାସ ଧରି ଆପଣ ରେଷ୍ଟ୍ରିକ୍ସନ କରିପାରିବେ।
ମାସ ମାସ କିଛି ଦିନ ପାଇଁ ନୁହେଁ। କଥାଟି ହଉଛି ଏ 5 ଦିନଟା ହଉଛି, ଆମେ ଦେଖିଛୁ ଅତୀତରେ ଯାହା ହେଇଛି, ଏଇଟା ଗୋଟେ ଧର୍ମକୁ ଆଖିମିଟିକା ମାଇଲା ଭଳିଆ। ଯଦି ଆମେ ଏତିକି ଦିନଟି ଆଚରଣ ବିଧି କଥା କହୁଛେ ପୁରା ମଡେଲ ଆଚରଣ ବିଧିଟା କଣ? ମଡେଲ ଆଚରଣ ବିଧି ହଉଛି କାହା ଘରକୁ ପ୍ରଚାର କରିବାକୁ ଗଲେ କିପରି ଶାଳୀନତା ରକ୍ଷା କରିବ। ଯଦି ମୁଁ ମଦ୍ୟପାନ କରି ମୋ ସାଙ୍ଗରେ 10ଟି ସାଙ୍ଗ ପିଲା ଯାଉଛନ୍ତି, କାରଣ ମୁଁ ବାଧ୍ୟ ହଉଛି ନବା ପାଇଁ କି, କାରଣ ଭୋଟ ବର୍ତ୍ତମାନ ଏମିତି ଅବସ୍ଥା ଯେ ତାକୁ ନବାକୁ ଯାଉଛି, ତାହେଲେ ସେଇ ଆଚରଣ ବିଧି ସେଠି ଉଲ୍ଲଂଘନ ହଉଛି ଏବଂ ବିଶୃଙ୍ଖଳା ଉପୁଜୁଛି। ଯଦି ଗୋଟେ କିଏ ପୋଷ୍ଟର ସେଠି ଲଗେଇ ଦେଇଛି, ଆମେ ଲଗେଇବୁ, ମଦ ଖାଇ ଦେଇଛି, ଆମେ ଲଗେଇବୁ, ତାକୁ ତ କେହି ଅଟକେଇ ପାରିବେ ନାହିଁ, ପୋଲିସ ତ ଦେଖିପାରିବ ନାହିଁ।
ଶ୍ରୀଯୁକ୍ତ ରବି ଦାସ, ଆପଣ କିଛି କହିବାକୁ ଚାହୁଁଛନ୍ତି?
ହଁ, ଏ ଦେଖନ୍ତୁ, ଓଡ଼ିଶାରେ ଏଇ ଆଚରଣ ବିଧି ଲାଗୁ କରିବାରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଅନ୍ୟ ନିର୍ବାଚନ ଅପେକ୍ଷା। କାହିଁକି? ଏଇ ଯୋଉ ପଞ୍ଚାୟତ ତୃଣମୂଳ ସ୍ତରର ଗଣତନ୍ତ୍ର ଆମେ ପ୍ରତିଷ୍ଠା କରିବା ପାଇଁ କରୁଛେ, ଏଠି ଗୋଟା ହେଉଛି ଆମର ଯୋଉ ସରପଞ୍ଚ, ପଞ୍ଚାୟତ ସମିତି ମେମ୍ବର, ୱାର୍ଡ ମେମ୍ବର, ଏମାନେ ନିର୍ଦ୍ଦଳୀୟ ଭିତ୍ତିରେ ହେଉଛନ୍ତି।
ଦାବି
ଏମାନେ କୌଣସି ଦଳୀୟ ପ୍ରାର୍ଥୀ ରହିପାରିବେନି, କୌଣସି ଦଳଗତ। ଯୋଉଠି ଯେଉଁମାନେ ନିର୍ବାଚନ କମିଶନ କହିବା କଥା, ଯୋଉଠି ସରପଞ୍ଚ ବା ଦଳୀୟ ସମିତି ସଭ୍ୟ, ୱାର୍ଡ ମେମ୍ବର କିଏ ଲେଖୁଛି ବିଜେଡି ସମର୍ଥିତ ପ୍ରାର୍ଥୀ, ନବୀନ ପଟ୍ଟନାୟକ ଫଟୋ ଦେଇଦେଲାଣି, କିଏ ଲେଖିଲାଣି ବିଜେପି ସମର୍ଥବାଦୀ ନରେନ୍ଦ୍ର ମୋଦି, ଏଇଟା ଭୁଲ।
ଯୋଉଟା ନିର୍ଦ୍ଦଳୀୟ
ଏଇଟା ନିର୍ବାଚନ କମିଶନ କହିବା ଦରକାର ଯେ ଏଇଟା ହଉଛି, ମୁଁ କାହିଁକି କହୁଛି ଯେ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ ନିର୍ବାଚନ, କାହିଁକିନା ଏଇଟା ହଉଛି ଗୋଟେ ତୃଣମୂଳ ସ୍ତରର ଗଣତନ୍ତ୍ର, ଯୋଉଠି ଲୋକଙ୍କ ହାତକୁ କ୍ଷମତା ଦିଆଯିବ ଏବଂ ଲୋକଙ୍କ ହାତକୁ କ୍ଷମତା ଦେବାକୁ ହେଲେ କୋଉ ପ୍ରକାର ଦରକାର, କିପରି ଭାବରେ ଲୋକ କୌଣସି ପ୍ରକାର ଫ୍ରି ଆଣ୍ଡ ଫେୟାରଲି ଲୋକମାନେ ତାଙ୍କର ଜଣେ ଲୋକ ବାଛିବେ ଯିଏ ପଞ୍ଚାୟତକୁ ପରିଚାଳନା କରିପାରିବେ। ଏବଂ ଲୋକମାନେ ଯୋଉ କଥା ଆମେ କହିଛେ ଯେ ତୃଣମୂଳ ସ୍ତର ଗଣତନ୍ତ୍ର ଆସିବ ପଲ୍ଲୀ ସଭା ଜରିଆରେ, ହେଇପାରିବ, ସେ କଥା କରିବା ପାଇଁ ଯାହା ଦରକାର ଆଚରଣ ବିଧି ଆପଣ କରିବେନି?
ରବି ଦାସ, ପ୍ରକୃତରେ ଏଭଳି ଗୋଟିଏ ସ୍ଥିତି ଅଛି କି ପ୍ରକୃତରେ ଏଭଳି ଗୋଟିଏ ସ୍ଥିତି ଅଛି କି ଆମେ ପ୍ରକୃତରେ ଆଦର୍ଶ ଆଚରଣ ବିଧି କେବଳ ପଢିବା, ନିର୍ବାଚନ ବେଳେ ଏଭଳି ଗୋଟିଏ ଗୋଟିଏ ପୁସ୍ତକ ଆମକୁ ଦେଇ ଦିଆଯିବ, ଏଭଳି ପୁସ୍ତକକୁ ଆମେ ପଢିବା, ଜାଣିବା କଣ କଣ ଅଛି, କିନ୍ତୁ ବାସ୍ତବରେ ତାକୁ କାର୍ଯ୍ୟକାରୀ କରିବା ବିଲକୁଲ ସମ୍ଭବପର ନୁହେଁ।
କାହିଁକି ସମ୍ଭବପର ନୁହେଁ? କାହିଁକି ସମ୍ଭବ ନୁହେଁ?
ଯୋଉ ଯୋଉ କ୍ଷେତ୍ରରେ
ମୁଁ କହୁଛି, ଆପଣ ଜାଣିଛନ୍ତି ଅତୀତରେ ଇଏ କହୁଛନ୍ତି କେମିତି କୋଉଠି ଫଟୋ ଲାଗିଯାଇଛି। ଆପଣ ମନେ ହେଲେ 2004 ନିର୍ବାଚନ 95 ପ୍ରାର୍ଥୀ ଥିଲେ ଅଟଳ ବିହାରୀ ବାଜପେୟୀଙ୍କ ଫଟୋ ମଧ୍ୟ
ରାଜ୍ୟ ରାସ୍ତାରୁ ହଟା ଯାଇଥିଲା, ସବୁ ସ୍ଥାନରୁ ହଟା
ଦିଆଗଲା। କାହିଁକି ଆପଣ କ୍ଲେମ କରିପାରିବେନି, କେହି ବି କ୍ଲେମ କରିପାରିବେନି ବାଜପେୟୀ ଏଇଟା କରିଛନ୍ତି। ଆଟଲିଷ୍ଟ ସେଇଟା ଆଟଲିଷ୍ଟ ମନ କୁହ ତ ମୁହଁରେ ସେ କହିବେ, କିନ୍ତୁ ଏଇଟା ଗୋଟେ ପ୍ରଚାର ହେଇକି ସରକାରୀ ଖର୍ଚ୍ଚରେ ଯିବ, ସେଇଟା ବନ୍ଦ। ଅର୍ଥାତ୍ ସେମିତି ରାଜ୍ୟରେ ଯେମିତି କଥା ହଉଛି, ଯେମିତି କହିଲେ ଏପଟ ଯୋଉଟା ରାଜ୍ୟରେ ଯୋଉଟା ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଯାହା ନବୀନ ପଟ୍ଟନାୟକ ସରକାର କରୁଛନ୍ତି, ସେ ତ ବହୁତ ସଭା ସମିତି ଯାଇ କହିଛନ୍ତି, କିନ୍ତୁ ବର୍ତ୍ତମାନ ନିର୍ବାଚନ ସମୟରେ ସେଇ ଜନକଲ୍ୟାଣ କାର୍ଯ୍ୟକାରୀ କାମ ଯୋଉଟାକ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ କରିଛନ୍ତି ବା ଲୋକ ସେଥିରେ ଉପକୃତ ହଉଛନ୍ତି, ତାକୁ ତ ବନ୍ଦ କରିବ ନା ନାହିଁ?
ନହେଲେ ଲୋକ ପ୍ରଭାବିତ ହେବେନି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶେଷରେ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଇ ପୋଷ୍ଟର ହଟାଇବା ପ୍ରକୃତରେ ସମ୍ଭବପର ନୁହେଁ କି? କାରଣ ରାଜ୍ୟ ସ୍ତରରେ ନିର୍ବାଚନ ହେଉଛି, ରାଜ୍ୟରେ କ୍ଷମତାସୀନ ଦଳ ବିରୁଦ୍ଧରେ ଯଦି କୋଉ ଅଧିକାରୀ ମତବ୍ୟକ୍ତ କରନ୍ତି କିମ୍ବା ସେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି କିମ୍ବା ପଦକ୍ଷେପ ନିଅନ୍ତି, ତାହେଲେ ହୁଏତ ସେମାନଙ୍କର ଭବିଷ୍ୟତ ଠିକ ନ ହୋଇପାରେ, ସେ ଦୃଷ୍ଟିକୋଣରୁ ଗୋଟିଏ ଡର ଥାଇପାରେ।
ଦେଖନ୍ତୁ, ମୁଁ ସ୍ୱୟଂ ବାବୁ ଆପଣଙ୍କୁ କହିବାକୁ ଚାହେଁ, ଗତ 4-5 ଦିନ ଧରି ମୁଁ ଏଠି ବିଭିନ୍ନ ବ୍ଲକର ଗସ୍ତରେ ଅଛି। ମୁଁ ସେ ଦେଖୁଛି ପ୍ରତ୍ୟେକ ବ୍ଲକର କାର୍ଯ୍ୟାଳୟରେ ସରକାରଙ୍କର ଯେତେ କାର୍ଯ୍ୟ ନବୀନ ବାବୁଙ୍କର ଫଟୋ ଦେଇକି ସବୁ ଜାଗାରେ ଲାଗିଛି। ଆମେ ସେଠି ଯେତେବେଳେ ବିଭାଗୀୟ ଅଧିକାରୀମାନଙ୍କୁ ପଚାରୁଛୁ, ସେମାନେ କହୁଛନ୍ତି ଯେ ଆମ ପାଖକୁ ଆକୁ ଓହ୍ଲେଇବା ପାଇଁ କିଛି ନିର୍ଦ୍ଦିଷ୍ଟ ଭାବରେ ଅର୍ଡର ଆମ ପାଖକୁ ଆସିନି। ଏପଟରେ ରାଜ୍ୟର ନିର୍ବାଚନ କମିଶନ କହୁଛନ୍ତି ଆମେ ସବୁ କରିସାରିଛୁ। ଆପଣ ଯଦି ଆପଣଙ୍କ ପ୍ରତିନିଧିକୁ ପଠେଇବେ, ଆପଣ ଦେଖିବେ ରାୟଗଡ଼ା କଲେକ୍ଟର ତାର ହଉଛି ଉଦାହରଣ, ଗୁଣପୁର ସବ୍ କଲେକ୍ଟର ଅଫିସ ତାର ହଉଛି ଉଦାହରଣ, ପ୍ରତ୍ୟେକ ବ୍ଲକ ଅଫିସରେ କଥା ଲାଗିଛି। ତେଣୁ ନିର୍ବାଚନ କମିଶନ ଯୋଉଭଳି ଭାବରେ ଚିଠି ଲେଖିକିରି ବନ୍ଦ କରାଇ ପାଇଲେ କେନ୍ଦ୍ର ସରକାରଙ୍କର କଥାକୁ, ସେଭଳି ଭାବରେ ବନ୍ଦ କାହିଁକି କରେଇ ପାରୁନାହାନ୍ତି?
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆଉ ଜଣେ ସେସନ ଆବଶ୍ୟକ ଯଦି ଆଦର୍ଶ ଆଚରଣ ବିଧିକୁ ସ୍ପଷ୍ଟ ଭାବରେ ଲାଗୁ କରି ଏବଂ ନିର୍ବାଚନ ବାବଦରେ ଲୋକମାନେ ସଠିକ ଭାବରେ ପଦକ୍ଷେପ ଏବଂ ରାଜନୈତିକ ଦଳମାନେ କାର୍ଯ୍ୟ କରିବେ, ଆଉ ଜଣେ ସେସନ ଆବଶ୍ୟକ, ନହେଲେ ହୁଏତ ଏଭଳି ଗୋଟିଏ ସ୍ଥିତି ଆସିପାରିବ ନାହିଁ।
ଆଦର୍ଶ ଆଚରଣ ବିଧି ଖାଲି ଲାଗୁ ହେଇଗଲେ ହବ ନାହିଁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ କିଛି ନିୟମ ରହିବା ଦରକାର। ଯଦି ସେ କଥା କରାଯାଆନ୍ତା ତାହେଲେ ହେଇପାରନ୍ତା।
ନାଇଁ, ସେସନ ସେ କହିଲେ ପରା, ଓଡ଼ିଶା ସରକାରଙ୍କର ଯିଏ ଅଛନ୍ତି ଅଫିସର, ଯିଏ ଅଛନ୍ତି ଇଲେକ୍ସନ ପରିଚାଳନା ପାଇଁକି, ଯେ କନଷ୍ଟିଟ୍ୟୁସନାଲ ବଡି, ସାମ୍ବିଧାନିକ ବ୍ୟବସ୍ଥା, ଏଥିରେ ମନା ନାହିଁ, କିନ୍ତୁ ଯୋଉ ଢଙ୍ଗରେ ତାଙ୍କୁ ନିଯୁକ୍ତି ଦିଆଯାଏ ବା ଯୋଉ ଢଙ୍ଗରେ ନିର୍ବାଚନ ପରିଚାଳନା କରିବା ପାଇଁ କରାଯାଉଛି ତଳୁ ଉପର ଯାଏ, ଏ ସବୁ ଢଙ୍ଗ ଗୁଡ଼ିକ ହେଉଛି ଏହାକୁ ଏକ ସରକାରୀ ଅଧସ୍ତନ କାର୍ଯ୍ୟ, ଏକଥା ସ୍ପଷ୍ଟ ହେଇଯିବା ଉଚିତ। ଯୋଉଥିପାଇଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, କନଷ୍ଟିଟ୍ୟୁସନାଲ ବଡି, ଭାରତ ବର୍ଷରେ ଆମେ ବାରମ୍ବାର କହି ଆସୁଛୁ, ଗୋଟିଏ ବଡି ତିଆରି ହେଉ, ନିର୍ବାଚନ କମିଶନ ସବୁଦିନିଆ କାମ ସେ କରିବ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ତିଆରି ହେବ, ଯୋଉଠିକି ଭାରତ ବର୍ଷର ନିର୍ବାଚନ ଏମପି ଏମଏଲଏ ଠାରୁ ନିର୍ବାଚନ ଠାରୁ ଆରମ୍ଭ କରି ପଞ୍ଚାୟତ ସମିତି ନିର୍ବାଚନ, କାରଣ ଏଗୁଡ଼ାକ ଏଥିରେ ତ ଅନେକ ଯାହା କହୁଥିଲେ ସରପଞ୍ଚ ନମିନି ମାନେ ମଧ୍ୟ ନିର୍ଦଳୀୟ ପ୍ରାର୍ଥୀ, ଏବଂ କୋଅପରେଟିଭ ନିର୍ବାଚନ, କାରଣ ସେଇଟା ମଧ୍ୟ ଗୋଟେ କନଷ୍ଟିଟ୍ୟୁସନାଲ ନିର୍ବାଚନ ବର୍ତ୍ତମାନ ହେଇଗଲାଣି। ଇଏ ସବୁ ନିର୍ବାଚନକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ତିଆରି ତାକୁ କରିବା ଉଚିତ।
ସେଠି ଆଉ କିଛି ଆନୁଗତ୍ୟ ନଥିବ କିମ୍ବା ମନରେ ଡର ରହୁନଥିବ।
ଏବଂ ତାର ସିଷ୍ଟମଟା ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ହେବା ଉଚିତ। ଏଇ ଯୋଉ ମାସିକିଆ ମଧ୍ୟ ମୁଁ ବାରମ୍ବାର କଥା କହି ଆସିଛି, ମାସିକିଆ ଗୋଟେ ଅଫିସର ଆମ ପାଖରୁ ଯାଏ ଭାରି ତାଙ୍କ ପାଖକୁ, କିନ୍ତୁ ଯେତେବେଳେ ସେ ଫେରିବ ସେ କାହା ପାଖକୁ ଫେରେ? ସେ ଆମ ପାଖକୁ ଫେରିବ, ସରକାର ପାଖକୁ ଫେରିବ ନା ନାହିଁ?
ସରକାରଙ୍କ ପାଖକୁ।
ଏଣୁ ଏ କେତେବେଳେ କଥା ଆମେ ଧର୍ମକୁ ପ୍ରକୃତରେ ବାସ୍ତବରେ ଚାହୁଁଛେ।
ନିଶ୍ଚିତ ପକ୍ଷରେ।
ଓଡ଼ିଶା କ୍ଷେତ୍ରରେ ଦେଖୁଛନ୍ତି ଆପଣ, ଆମେ ବାରମ୍ବାର ଦେଖୁଛୁ ଯେମିତି କେନ୍ଦ୍ର ସ୍ତରରେ କିଛି ନିର୍ବାଚନ କମିଶନ ଇଲେକ୍ସନ ବେଳେ ମଧ୍ୟ କିଛି ଅଫିସର ବିରୁଦ୍ଧରେ ଯୋଉମାନେ ଏଭଳି କଣ୍ଡକ୍ଟ କରିଥାନ୍ତି, କିଛି କଲେକ୍ଟର ଏସପି ଫେସି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତି, ତାଙ୍କୁ ଦାୟିତ୍ୱ ବିଦାୟ ଦେଇ ଦିଅନ୍ତି। ଓଡ଼ିଶା ରାଜ୍ୟ ନିର୍ବାଚନ କମିଶନ କେବେ ଏଭଳି କାର୍ଯ୍ୟ କରୁଛନ୍ତି?
ନିଶ୍ଚିତ ଭାବରେ, କିନ୍ତୁ ନଜର ରହିବ ଶ୍ରୀଯୁକ୍ତ ରବି ଦାସ ପ୍ରକୃତରେ
ଏଇ ଯୋଉ କହିଲେ ବିଡିଓ ବାହାର କରୁଛନ୍ତି, ଆମକୁ ନିର୍ଦ୍ଦେଶ ଆସୁନି କହୁଛନ୍ତି, ଯଦି ଗୋଟିଏ ବିଡିଓ ବିରୁଦ୍ଧରେ ଗୋଟିଏ ଜାଗାରେ ସେ କାର୍ଯ୍ୟାନୁଷ୍ଠାନ କରିବେ, ଏଇଟା ହଉଛି ଆଚରଣ ବିଧି, ଏଇଟା ତାଲିକା ଯାଇଛି, ଘୋଷଣା ମାନେ ଇୟା କରିବ, ଯଦି ଗୋଟିଏ ଜାଗାରେ ସେ କାର୍ଯ୍ୟାନୁଷ୍ଠାନ କରିବେ ତା ପରଦିନ ଦେଖିବ ସବୁ ଆଉ କିଛି ନଥିବ।
ଡର ସୃଷ୍ଟି ହେଇଯିବ। କିନ୍ତୁ ଏହାରି ଭିତରେ ନଜର ରହିବ ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ ନବୀନ ପଟ୍ଟନାୟକଙ୍କ ପୋଷ୍ଟର ହଟାଉଛି କିଏ, କିଏ ପ୍ରକୃତରେ ହଟାଇ ପାରୁଛନ୍ତି ଏବଂ ଆଦର୍ଶ ଆଚରଣ ବିଧିକୁ ସଠିକ ଭାବରେ ଲାଗୁ କରି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ କିଏ ଅନୁପାଳନ କରୁଛନ୍ତି।
କିଛି ଆଉ ନଥିବ। ସବୁ ଚାଲିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ମହାପାତ୍ର, କ୍ୟାପ୍ଟେନ ମିଶ୍ର ଏବଂ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।